Your honour, ଆଜିର ସର୍କସ ଅଦାଲତକୁ ଆରମ୍ଭ କରିବା ପାଇଁ ଅନୁମତି ଦିଆଯାଉ।
Permission granted.
ଆଜିର ସର୍କସ ଅଦାଲତରେ ଯାହାଙ୍କୁ ଆମେ କାଠଗଡ଼ା ଭିତରକୁ ଆଣୁଛେ, ସେ କେହି ନୁହନ୍ତି ଆଉ, ସେ ହେଉଛନ୍ତି ଜୟପୁର ଆକାଶର ତାରା, କଂଗ୍ରେସର ହୀରା, ନାନାକେ ଦିଅନ୍ତି ନାରା। ସେ ହେଉଛନ୍ତି ଆପଣମାନଙ୍କର ବିଧାୟକ ତାରା ପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା।
ଆଉ ଓଡ଼ିଆ ପୁଅ ଦଦନ ଯାଏ ନନକ, ଆଉ ଓଡ଼ିଆ ପୁଅ ଦଦନ ଯାଏ, ସରକାର ନୁହେଁ ଚିନ୍ତିତ, ଆପଣ ମାନେ ଖୁସି ତ, ଆପଣ ମାନେ ଖୁସି ତ, ଆପଣ ମାନେ ଖୁସି ତ, ଆପଣ ମାନେ ଖୁସି ତ।
Order, order, order.
ଦେଖନ୍ତୁ ତାରା ବାବୁ, ଏଇଟା କୌଣସି ଅର୍କେଷ୍ଟ୍ରାର ମଞ୍ଚ ନୁହେଁ କି ଏଇଟା ଗୋଟେ ଡ୍ରାମା ଷ୍ଟେଜ ନୁହେଁ।
ଆଜ୍ଞା, କଥା କଣ ବେଲେ ମୋର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଅଛି ଆଜ୍ଞା। ମୁଁ ସବୁବେଳେ ଦିଟା କଥା କହେ, ଆଉ ମଞ୍ଚ ହଉ କି କୋଉ ଅଦାଲତ ହଉ, ମୁଁ ବିନ୍ଦାସ ରହିବା ଲୋକ, ମୁଁ ବିନ୍ଦାସ ସବୁବେଳେ।
ଦେଖନ୍ତୁ ତାରା ବାବୁ, ଏଠି ଦିଟା କଥା ଚଳିବନି କି ଦି ପାଖିଆ କଥା ଚଳିବନି। ଆପଣ ଯାହା କହିବେ ଗୋଟିଏ କଥା କୁହନ୍ତୁ, ଆଉ ଯାହା କହିବେ ସତ କୁହନ୍ତୁ।
ହଁ, ମୁଁ ତ ସବୁବେଳେ ଦେଖନ୍ତୁ ଆଜ୍ଞା, ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି। ମୁଁ ଯାହା କହେ ସତ କହେ, ଯାହା କରେ ମୁଁ ସତ କାମ କରେ। ମୋର ଖର୍ଚ୍ଚ ମିଛ ଲାଞ୍ଚ ମୋ ଜାତକରେ ନାହିଁ।
ତାରା ବାବୁ, ଆପଣଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ହେଲା ଆପଣ ଗୃହ ଚଲେଇ ଦିଅନ୍ତି ନାହିଁ, ଗୃହ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ନାହିଁ। ଆପଣ ଗୃହରେ କମ୍ ସମୟ ବସନ୍ତି କିନ୍ତୁ ଅଧିକ ସମୟ ଡିଆଁ କୁଦା କରନ୍ତି, ଯାହାଫଳରେ କି ଗୃହ ମୁଲତବୀ ହୁଏ। ଏହାର ଉତ୍ତର ଆପଣ ଦେବେ କି?
ଆରେ ମୁଁ ଦେଖନ୍ତୁ, ମୁଁ ସବୁବେଳେ ମୋର ଦୁଇଟା କଥା ମୋ କହିବା କଥା, ଆମର ଯେଉଁ ବିଧାନସଭା ହେଇଛି କ'ଣ ପାଇଁ ଯେ ସେଠି ଲୋକମାନଙ୍କର କଥାକୁ ଆଲୋଚନା ହବ। କିନ୍ତୁ ଏଠି ସରକାର ଶୋଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି। ଉତ୍ତର ପଚାରିଲେ ସେମାନେ ଉତ୍ତର ଦେବାକୁ ବି ପ୍ରସ୍ତୁତ ନୁହଁ। ଆଉ ଆମ ବିରୋଧୀ ଦଳମାନଙ୍କର କଣ୍ଠରୋଧ ବି କରିଦେଉଛନ୍ତି। ତେଣୁ ମୋର କହିବା କଥା, ଲୋକମାନଙ୍କର ଜନସାଧାରଣଙ୍କ କଥାକୁ ମୁଁ କହିବାଟା କହିବି,
ତାରା ବାବୁ,
ଏ order, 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 order.
ଚଳିବାଟା ଚଳିବେ। ଭାଲୁ ବାହିନୀପତି ଲୋକଙ୍କ ଅନ୍ୟାୟ ସହିବ
ତାରା ବାବୁ,
ଦେଖନ୍ତୁ,
ନାହିଁ।
ଏଇଟା ବିଧାନସଭା ନୁହଁ, ଏଇଟା ଅଦାଲତ।
ଆପଣ ତଳକୁ ତାରା ବାବୁ।
ଆଜ୍ଞା, ମୁଁ ଟିକେ ଏକ୍ସାଇଟମେଣ୍ଟ ହେଇଗଲେ। ମୁଁ କ'ଣ କି ଆଜ୍ଞା, ଲୋକମାନଙ୍କର ବିପଦ ଯେତେବେଳେ କଥା ଆସିବ, ମୁଁ ବାଡ଼ବାଟା ବାଡ଼େଇବି, ବିଧା ମାରିବାଟା ମୁଁ
ଦେଖନ୍ତୁ,
Order, order, order.
ମାରିବେ।
ତାରା ବାବୁ, ଦେଖନ୍ତୁ, ଆପଣଙ୍କ
ଡିସିପ୍ଲିନ ମେଣ୍ଟେନ କରନ୍ତୁ ତାରା ବାବୁ, ଡିସିପ୍ଲିନ ମେଣ୍ଟେନ କରନ୍ତୁ।
ତାରା ବାବୁ, ଆପଣଙ୍କ ନାଁରେ ଏବେ ବର୍ତ୍ତମାନ ଗୋଟେ ଦ୍ୱିତୀୟ ଅଭିଯୋଗ ଅଛି, ଆଉ ସେ ଅଭିଯୋଗଟାକୁ ଯିଏ ଆଣିଛନ୍ତି ସିଏ ହେଉଛନ୍ତି ସ୍ୱୟଂ ତାରାବାବୁଙ୍କର ଧର୍ମପତ୍ନୀ ମୀନାକ୍ଷୀ ବାହିନୀପତି।
ମିନୁ ମୋ ବିରୁଦ୍ଧରେ ଅଭିଯୋଗ କରିଛି। ମିନୁ ମୋ ମିନୁ ଠାରୁ କିଏ ଅଧିକ ସୁନ୍ଦର, ମୋ ମିନୁ ଠାରୁ କିଏ ଅଧିକ ଗୁଣର। Minu, I love you Minu, I love you Minu.
Tara babu, order, order, Order.
ତାରାବାବୁ,
ଏହା ଅଦାଲତ, ଅଦାଲତରେ ଆପଣ ଡିସିପ୍ଲିନ ମେଣ୍ଟେନ କରିକି କଥାବାର୍ତ୍ତା କରନ୍ତୁ।
ମୋ ମିନୁ ମୋ ଦିଲ କେ ଧଡ଼କନ। ମୁଁ ତାକୁ ମୋର ଗୋଟେ ନଅଟା ନାହିଁ, ଛଅଟା ନାହିଁ
ଆପଣ ଚୁପ୍ ରୁହନ୍ତୁ ତାରା ବାବୁ, ଆପଣ ବର୍ତ୍ତମାନ ଚୁପ୍ ରୁହନ୍ତୁ।
ଆଜ୍ଞା।
ପ୍ରୋସିଡ୍।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ତାରାବାବୁଙ୍କର ପତ୍ନୀ ମୀନାକ୍ଷୀ ବାହିନୀପତି ସେ ତାଙ୍କର ନିଜେ ଅଭିଯୋଗ କରିବେ। ତାଙ୍କର କ'ଣ ଅଭିଯୋଗ ଅଛି ଆପଣ କୁହନ୍ତୁ।
ମୋ ସ୍ୱାମୀଙ୍କର ବୟସ, ସ୍ଥାନ, କାଳ, ପାତ୍ର କିଛି ନାହିଁ। ସେ ଅର୍କେଷ୍ଟ୍ରା ଷ୍ଟେଜ୍ ହଉ କି ସେ ସଭା ସମିତି ହଉ, ମୋତେ ଗୋଟେ ଧରିକି ନାଚୁଛନ୍ତି, ଗୋଟେ ଫ୍ଲାଇଂ କିସ୍ ଦଉଛନ୍ତି, ମୋତେ ଭାରି ଲାଜ ମାଡ଼ୁଛି। ମାନେ ମୋତେ ଭାରି ଖରାପ ଲାଗୁଛି। ବୟସ ଆଉ ଅଛି ନା ଏମିତି ହବା ପାଇଁ? ଟିକେ ବୁଝେଇ ଦିଅନ୍ତୁ। କ'ଣ ଲୋକ କ'ଣ ଭାବୁଥିବେ, ଗୋଟେ କିଏ କ'ଣ ଭାବିବ?
ତାରାବାବୁ, ଆପଣଙ୍କର ବୟସ ବଢ଼ିଲାଣି, ଆପଣ ବୁଢ଼ା ହେଲେଣି, ଏମିତି କ'ଣ ହଉଛନ୍ତି?
କଣ କହୁଛ? କଣ ଭେଣ୍ଡି ବୁଢା ନା ଛୁଇଁ ବୁଢା ବୁଢା ହେଇଗଲେଣି? ହଁ, ଏ ତାରା ବାଇ ପ୍ରତି ଜାତକର ବୁଢା ଫୁଢା ନାହିଁ। ଆରେ ମାଙ୍କଡ଼ ବୁଢା ହେଲେ ସାର୍ କଣ ଡିଆଁ ଡିଇଁ ଛାଡ଼ିଦେବେ କି? କଣ ଛାଡ଼ିଦେବେ କି? ତେଣୁ ମୁଁ ଦେଖ, ମୋର ନଅଟା ନାହିଁ, ଛଅଟା ନାହିଁ, ମୋର ଗୋଟେ ବୋଲି ଅନଲି ୱାନ୍ ମୋର ମିନୁ।
ତାରାବାବୁ, ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଅଛି, ଯେଉଁ ଅଭିଯୋଗଟାକୁ କରିଛନ୍ତି ଆପଣଙ୍କର ଦଳୀୟ କର୍ମୀମାନେ। ଆପଣଙ୍କ ଦଳୀୟ କର୍ମୀମାନେ କହୁଛନ୍ତି ଆପଣଙ୍କ କଥାବାର୍ତ୍ତାରେ କିଛି ଗୋଟେ ତାଳମେଳ ରହୁନି, କେତେବେଳେ କାହାକୁ ଉଠେଇକି କହିଯାଉଛନ୍ତି, କେତେବେଳେ କାହାକୁ ପକେଇକି କହୁଛନ୍ତି। ଏଇଟା କ'ଣ ଠିକ୍ ହେଉଛି? ଏବେ ଯେଉଁ ଆପଣଙ୍କର ଜୟପୁରରେ ଯେଉଁ ମିଟିଂ ହେଲା, ସେଠି ନବୀନ ବାବୁ ଯାଇଥିଲେ, ପାଣ୍ଡିଆନ ବାବୁ ବି ଯାଇଥିଲେ। ସେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଆପଣ କଂଗ୍ରେସ ଦଳରେ ଥାଇକି ଜିନ୍ଦାବାଦ କରି ସେମାନଙ୍କୁ ଉଠେଇ ପକେଇବାରେ କ'ଣ କାରଣ ଥିଲା?
ଆଉ କିଏ କଣ ଭାବିଲେ ମୋର ଢୋ? ମୁଁ ସବୁବେଳେ ଦୁଇଟା କଥା କହେ।
ଆମ କୋରାପୁଟିଆ ଲୋକମାନଙ୍କର ଗୋଟେ ସଂସ୍କୃତି ପରମ୍ପରା, ଆମର ଯିଏ ଅତିଥି ତାଙ୍କେ ହେଇକି ଆସିଲେ ଆମେ ମାଣ୍ଡିଆ ପେଜ ଦେଇକରି ସ୍ୱାଗତ କରୁ ନା କ'ଣ ମିନୁ କୁହ?
ହଁ,
ଆମେ ତେଣୁ ନବୀନ ବାବୁଙ୍କୁ, ଆଜ୍ଞା ବିଚାରପତି ମହୋଦୟ ଶୁଣୁଥିବେ, ନବୀନ ବାବୁଙ୍କୁ ଆମେ ଅତିଥି କରିକିରି ଆମେ ଡାକିଥିଲୁ ଜୟପୁରକୁ। ତେଣୁ ଅତିଥିକୁ ସମ୍ମାନ ଦେବା, ଅତିଥି ସେଟା କ'ଣ କରନ୍ତି ଦେବ ଭବ, ସେଥିପାଇଁ ମୁଁ ତାଙ୍କୁ ପ୍ରଶଂସା କଲି। ସେ ମୋର ଯୋଉ ଗୁଡ଼ା ଆମର ଦାବି ଥିଲା କାମ ସବୁ କରିକି ଦେଖାଇଲେ, କରିବେ ବୋଲି କହିଲେ। ସେଇଥିରେ ମୁଁ ଅତିଥିକୁ ପ୍ରଶଂସା କରିଛି, ଜିନ୍ଦାବାଦ କରିଛି। କିଏ କ'ଣ ଭାବିଲା ମୋର ଢୋ?
ଦେଖନ୍ତୁ ତାରା ବାବୁ, ଆପଣ ଢୋ ଢା ଏଠି ଏଭଳିଆ ବ୍ୟବହାର କରନ୍ତୁନି। ତାରା ବାବୁ, ପ୍ଲିଜ ଆପଣ ବସନ୍ତୁ, ଆପଣ ବସନ୍ତୁ।
ନା, ଆଉ ଗୋଟେ କଥା, ଆପଣ ଯୋଉ ମୋ ବିରୁଦ୍ଧରେ ଅଭିଯୋଗ କରିଛେ, ମୁଁ କେତେବେଳେ ତାଙ୍କୁ ଗାଳି କରୁଛି। ମୋର କହିବା କଥା, ଯେତେବେଳେ ଓଡ଼ିଶାର ସ୍ୱାର୍ଥ, ଆମ କୋରାପୁଟିଆ ମାନଙ୍କର ସ୍ୱାର୍ଥ ଥିବ, ମୁଁ ସେତେବେଳେ ପ୍ରଶଂସା କରିବାଟା କରିବି। ଆଉ ଯେତେବେଳେ ଆମ କୋରାପୁଟିଆ ଓଡ଼ିଆମାନଙ୍କ ସ୍ୱାର୍ଥରେ ବାଧା ଆସିବ, ମୁଁ ତାଙ୍କୁ କହିବାଟା କହିବି, ଗାଳି କରିବାଟା କରିବି। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏ ଭାଲୁ ବାହିନୀପତି କହିବ, ସେ ଯିଏ କ'ଣ କ'ଣ ଭାବୁଛି ଭାବୁ, ମୁଁ ଷଣ୍ଢ ଛୁଆ ଷଣ୍ଢ ଭଳିଆ ଲଢ଼ିବି।
Order, order, order. ତାରା ବାବୁ, ଆପଣ ଅଦାଲତର ଶାଳୀନତା ରକ୍ଷା କରନ୍ତୁ, ପ୍ରୋଟୋକଲ ମାନିକି କଥାବାର୍ତ୍ତା କରନ୍ତୁ।
ଆଜ୍ଞା।
Please proceed.
ଆଜ୍ଞା।
ଦେଖନ୍ତୁ ତାରା ବାବୁ, ମାନ୍ୟବର ବିଚାରପତି ସାର୍, ଏ ତାରା ବାବୁଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ ଅଛି। ଯେଉଁ ଅଭିଯୋଗଟା କରିଛନ୍ତି ତାଙ୍କରି ଦଳୀୟ କର୍ମୀମାନେ। ସେମାନେ କହିବା କଥା, କିଛି ବର୍ଷ ତଳେ ତାରାବାବୁ ବିଜେପି ଦଳକୁ ଚାଲି ଯାଇଥିଲେ, ତେଣୁ ସେମାନେ କନଫ୍ୟୁଜ ଭିତରେ ଅଛନ୍ତି, ତାରାବାବୁ ପୁଣି ଥରେ ବିଜେପି ଦଳକୁ ଯିବେନି ତ? ୟାର ଜବାବ ତାରାବାବୁ ଆପଣ ରଖନ୍ତୁ।
ସବୁବେଳେ ମୋର କ୍ଲିୟର କଟ୍ କଥା, ଆମର ମନୁଷ୍ୟ ପିଲାର କଥା କେ ମାଇଝିର ଖୋସା କେ, ମୋର କିଛି ଏଥିରେ କନଫ୍ୟୁଜନ ନାହିଁ ଆଜ୍ଞା। ଆପଣ ଜାଣିଥିବେ ଗୋଟେ କଥା, ଆମର ବଜାରରେ କିଏ ଛେଳି ମେଣ୍ଢା ବିକ୍ରି ହୁଅନ୍ତି, ଷଣ୍ଢ କେବେ ବିକ୍ରି ହେବା ଦେଖିଛନ୍ତି ଆପଣ? ତେଣୁ ମୋର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମର ପରିବାର, ମୁଁ ତାଙ୍କ ପରିବାରରେ ଅଛି ଏବଂ ମୁଁ ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ମୁଁ କଂଗ୍ରେସରେ ଥିବି, କଂଗ୍ରେସ ପାଇଁ ମୁଁ ଲଢ଼ିବି ଆଉ କଂଗ୍ରେସ ପାଇଁ କିଛି କରିକି ଦେଖେଇବି, ଏଥିରେ କେହି କିଛି ଭାବିବାର ନାହିଁ। ଆଉ ତାପରେ ଯଦି କିଏ କ'ଣ କହୁଛି ମୋର ଢୋ, ମିନୁ, ତମକୁ ମୁଁ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ କରିଛି କି ନାହିଁ? ଏମିତି ଉତ୍ତର ଦିଅ, ସବୁ ନିନ୍ଦୁକ ମାନଙ୍କର ମୁହଁ ବନ୍ଦ ହେଇଯିବ। କୁହ।
ନାଇଁ, ତମେ ବସ, ମୁଁ କହୁଛି। ସାର୍, ତାଙ୍କ ଧର୍ମପତ୍ନୀ ହିସାବରେ ମୁଁ ଏ ପ୍ରଶ୍ନର ଉତ୍ତର ଦେବି। କଂଗ୍ରେସ ମୋତେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ କରିଛି। ମୁଁ କିନ୍ତୁ ଜୀବନ ସାରା କଂଗ୍ରେସ ପାଇଁ ଲଢ଼ିବି। ମୁଁ ଓଡ଼ିଶା ସାରା ବୁଲୁଛି ଜନସାଧାରଣଙ୍କ କାମ କରିବା ପାଇଁ, ସିଏ କୋରାପୁଟ ସାରା ବୁଲିବେ, କୋରାପୁଟର ସବୁ ଲୋକଙ୍କ କଥା ବୁଝିବେ। ଆମେ ଏମିତି ଦି ଜଣ ଯାକ କଂଗ୍ରେସ ପାଇଁ ଲଢ଼ିବୁ।
ମୁଁ କହିନଥିଲି ଏ ସ୍ତ୍ରୀ କାହାର? ମୋ ସ୍ତ୍ରୀ ଗୋଟେ ବେଳେ ସ୍ତ୍ରୀ କଂଗ୍ରେସରେ ଜନ୍ମ, କଂଗ୍ରେସରେ ମରଣ।
ହଉ,
ସିଏ ରାଜ୍ୟ ପାଇଁ କାମ କରିବ, ମୁଁ କୋରାପୁଟ ପାଇଁ କାମ କରିବି। ଶରଦ ଦା ଆଉ ନରସିଂହ ଦା ଆମର କହିଛନ୍ତି, ଆମେ ତାଙ୍କ ନେତୃତ୍ୱରେ, ଆମର ଅଜୟ କୁମାରଙ୍କ ନେତୃତ୍ୱରେ 9ରୁ 90 ହେବ, ଏଇଟା ଆମେ ନିଶ୍ଚିତ କରିବୁ ନା କ'ଣ? Minu, I love you.
ଆପଣଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ ହେଉଛି, ସମସ୍ତେ କୁହନ୍ତି କଂଗ୍ରେସ ପାରିବାରିକ ରାଜନୀତି କରେ, କିନ୍ତୁ ଆପଣଙ୍କୁ ବି ତାକୁ ପ୍ରମାଣିତ କରେଇଦେଲେ। ଆପଣ ଆପଣଙ୍କ ସ୍ତ୍ରୀକୁ ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ କରିଦେଲେ, ତାହେଲେ ଆ ଭିତରେ ଫରକ ରହିଲା କୋଉଠି? ତେଣୁ ୟାର ଜବାବ ଯଦି ଆପଣ ଦେଇପାରିବେ ତାହେଲେ ମୁଁ ଖୁସି।
ଦେଖନ୍ତୁ ଆଜ୍ଞା ଜଜ୍ ମହାଶୟ, ଆପଣ ମୁଁ ତ ସବୁବେଳେ କ୍ଲିୟର କଟ୍ କଥା, ମୋର ଦ୍ୱନ୍ଦ୍ୱବାର ଗୋଳେଇବାର କିଛି ନାହିଁ। ଏମିତି ଭାରତ ବର୍ଷରେ ଗୋଟେ କେଉଁ ରାଜନୈତିକ ଦଳ ନାହିଁ ବୋଧେ କିଏ ତାର କେଉଁଥିରେ ପରିବାରବାଦ ନାହିଁ। କଂଗ୍ରେସ ଉପରକୁ ହାତ ସବୁବେଳେ ଉଠାଉଛନ୍ତି, କିନ୍ତୁ କେଉଁ ଦଳ ଏମିତି ନାହିଁ ଯେ ପରିବାରବାଦ ସେଥିରେ ନାହିଁ। ଆଉ ଗୋଟେ କଥା ମୋର କହିବାର କଥା, ଯଦି ଟ୍ୟାଲେଣ୍ଟ ମାନେ ଟ୍ୟାଲେଣ୍ଟ ଅଛି, ତାହେଲେ ସେ ସ୍ତ୍ରୀ ହଉ କି ଝିଅ ହଉ, ପୁଅ ହଉ କି ଗାଁ ବାଲା ହଉ, ଯଦି ଟ୍ୟାଲେଣ୍ଟ ଅଛି ଆଗକୁ ଆସିବା ଦରକାର। ଏଇଟା ଆପଣ ମାନିବେ କି ନାହିଁ ମୋ କଥା କୁହନ୍ତୁ ଆଜ୍ଞା। ମୋ ମିନୁ ପାଖରେ ଭରପୁର ଟ୍ୟାଲେଣ୍ଟ ଅଛି। ମିନୁ, ତମେ କ'ଣ ଦଳ ଚଳେଇ ପାରିବନି ନା ସମ୍ଭାଳି ପାରିବନି କୁହ ଅଦାଲତକୁ?
ନିଶ୍ଚିତ ଭାବରେ ଚଳେଇ ପାରିବି ମୁଁ।
ଚଳେଇ ପାରିବ। ମୋ ମିନୁ ପାଖରେ ସେତିକି କ୍ୱାଲିଟି ଅଛି, ଗ୍ୟାରେଣ୍ଟି ସେ ଅଛି, ମୁଁ ଦେଇକି କହୁଛି ସେ ରାଜନୀତି କରିବ ଆଉ ଏ ରାଜ୍ୟ ଲୋକମାନଙ୍କର ସେବା କରିବ। ଏଇଥିରେ ଯଦି ସେବା କରିବା ପାଇଁ ମୋ ମିନୁ ଆଗେଇছে, କିଏ କ'ଣ ଯଦି କହିଲା ଏଥିରେ ମୋର ଢୋ। ମିନୁ ଆମେ ମିଶିକିରି ଆମେ ଜୟପୁର କୋରାପୁଟରେ ବିକାଶ କରିବୁ। ଜୟପୁର ବିଧାୟକ ବାହିନୀପତି ଡିଆଁ କୁଦା କରିବାର ଅଛି ମୋର ଖ୍ୟାତି, ମନ ନାହିଁ ଭିତିରେ, ମନ ନାହିଁ ଭିତିରେ, କଂଗ୍ରେସରେ କରିବୁ ରାଜନୀତିରେ। ନନକ ନନକ।
Order, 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 order.
ମିଷ୍ଟର ତାରାପ୍ରସାଦ ବାହିନୀପତିଙ୍କର ବୟାନ ତଥା ସମସ୍ତ ସାକ୍ଷୀ ପ୍ରମାଣକୁ ଦୃଷ୍ଟି ରଖି ମୋ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କର ବିଚାର ଶୁଣାଇବା ପାଇଁ।
ଶ୍ରୀଯୁକ୍ତ ବାହିନୀପତି ଗୋଟେ ଛୋଟ ପୋଲିସ ଚାକିରିଠୁ ନେଇ ଆଜି ବିଧାନସଭା ମନ୍ଦିର ଭଳିଆ ଜାଗାକୁ ସେ ଆସିପାରିଛନ୍ତି।
ଆଜ୍ଞା।
ସେ ଜଣେ ସଚ୍ଚୋଟ, ସ୍ପଷ୍ଟବାଦୀ ଏବଂ ପ୍ରଜାବତ୍ସଳ ନେତା। କୋରାପୁଟରେ ସେ ଯେତେ ଲୋକପ୍ରିୟ, ତାଠୁ ବେଶୀ ବୋଧେ ଓଡ଼ିଶାରେ ଲୋକପ୍ରିୟ। ସେ ସବୁ ଲୋକଙ୍କୁ ସେବା କରନ୍ତି ଓ ବହୁତ ଭଲ ପାଆନ୍ତି। କିନ୍ତୁ ଅତି ଉତ୍ତମ କଥା ଯାହା ଓକିଲ ବାବୁ କହିଲେ ଯେ ତାଙ୍କ ପରିବାରକୁ ମଧ୍ୟ ସେ ସେଥିରୁ କିଛିଟା ସମୟ ଦେବା କଥା, ଏବଂ ଆଜି କୋର୍ଟଙ୍କ ନିର୍ଦ୍ଦେଶ, ତାରା ବାହିନୀପତି ଲୋକଙ୍କୁ ଯେତେ ସମୟ ଦେଉଛନ୍ତି, ତାଙ୍କ ପରିବାରକୁ ମଧ୍ୟ କିଛିଟା ସମୟ ଦେବେ। ଧନ୍ୟବାଦ।
ମାନ୍ୟବର, ଆପଣ ଯେଉଁ ମୋତେ ଉପଦେଶ ଦେଲେ ମୁଁ ସେଗୁଡ଼ିକ ସବୁ ଅକ୍ଷରେ ଅକ୍ଷରେ ମାନିବି। ମୋ ମିନୁ ପାଇଁ ବି, ଘର ପାଇଁ, ପରିବାର ପାଇଁ ମୁଁ ସମୟ ଦେବି ଆଉ ଓଡ଼ିଶା ଲୋକଙ୍କ ସେବା ବି କରିବି। ମିନୁ, ଆମେ ଯିବା, ଯାହା ସାର୍ କହିଲେ ଆମେ ମାନିବା, ହେଲା କି? ମିନୁ, I love you.
Order, order. Court is now adjourned.